ଷ୍ଟାର୍ଟ ଚାଲିଲା। ଏବେ ଆମର ବିଲେଇ ନାନୀ ଏବେ ଆମର ବନ୍ଦେଇବେ, ବନ୍ଦେଇ ସାରିକି ରାକ୍ଷୀ ବାନ୍ଧିବେ, ତାପରେ ମିଠା ଦେବେ। ମିଠା ଦେଇ ସାରିକି 500 ଟଙ୍କା ଦେଇକି ତାପରେ ଘରକୁ ଯିବେ।
ଭାଇ, ସତ କଥା କହୁଛୁ, ପଖାଳ ଆଉ ମାଛ ଭଜା ପୁରା ଉଡି ଯାଇଥାନ୍ତା ସତ।
ତ ଭାଇ, ଭାଗ୍ୟ ପୁରା ଭଲ ଆଙ୍କ ପାଇଁ ଖରା ଦେଇଛି, ନହେଲେ ପୁରା ବର୍ଷାରେ ପୁରା ପାଣିରେ ପୁରା ଉଦା ହେଇକି ଆସିଥାନ୍ତେ। କାହିଁକିନା ଆମର ସେଠି ପୁରା ଆଣ୍ଠିଏ ପାଣି, ଆଣ୍ଠିଏ ପାଣି ପୁରା ପହଁରି ପହଁରି ମାନେ ଆସିଥାନ୍ତେ। ଖାଲି ଭାଗ୍ୟ ଭଲ ଖରା ଟିକେ ଝାଳ ହେଇକି ଆସିଥାନ୍ତେ, ନହେଲେ ପୁରା ପହଁରି ପହଁରି ଆସିଥାନ୍ତେ। ତ ଆହୁରି 500 ଟଙ୍କା ମିଳିଥାନ୍ତା ମୋ ପାଇଁ ଆହୁରି। ହଉ ଚାଲ, ଖାଇଦିଅ। ଖାଇସାରି ନିହାତି ଦେବେ ଏମାନେ ମତେ। ନବୀନ ପୁରା ଜାଣିଲୁ ଚେଞ୍ଜ କରିଦେଇଛି। ଏଥର ଝିଅମାନେ ରାକ୍ଷୀ ବାନ୍ଧିବେ, 500 ଟଙ୍କା ଦେଇକି ଯିବେ।
ଭାଇ ମାନେ ଦେବେ।
ଝିଅ ମାନେ ଦେବେ।
ନା, ଭାଇ ଦେବ, ଭାଇ।
ଓ ଭାଇ, କମେଣ୍ଟ କରି କୁହ, ଝିଅ ମାନେ ଦେବେ ନା ଭାଇ ମାନେ ଦେବେ?
ଏଟା ଭାଇ ଦେବ। ଆଳୁର ଟିକେ ତୁ ଚୁପା ଛଡେଇ ପାଇଲୁନି, ଏତିକି ଗୋଟେ କମନ ସେନ୍ସ ନାହିଁ ତୋର ଗୋଟେ। ସକାଳୁ ଖାଇଛୁ ଭାଇ ତୁ?
କିଛି ଖାଇନି।
ତାହେଲେ ଏବେ ଖାଇଲୁ, ଭଉଣୀ ମାନେ ଖାଇଲେ, ତୁ ଖାଇଲୁ, ମୁଁ କିନ୍ତୁ ଖାଇଦେଇ ଆସିଥିଲି।
ମୁଁ ବି ଆଗୁଆ ଖାଇଦେଇ ଆସିଥିଲି। ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କ ହାତରୁ ତମେ ମାନେ ନିହାତି ରାକ୍ଷୀ ବାନ୍ଧି ସାରିଛନ୍ତି। ଏବେ ମୋ ହାତ ଟୋଟାଲି ରାକ୍ଷୀ ବନ୍ଧା ହେଇନି, ପୁରାପୁରି ଖାଲି ନେଙ୍ଗଡ଼ା ହେଇକି ପଡ଼ିଛି। ଏବେ ଟାଇମ୍ ହେଲାଣି 11:30। ଏବେ ତ କେହି ଭଉଣୀମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ଯେତେବେଳେ ମୁଁ ମାମୁଁ ଘରେ ଥିଲି ଏତେବେଳକୁ ମୋର ରାକ୍ଷୀ ବନ୍ଧା ଅଲରେଡ଼ି ସରିଯାଇଥାଏ। ଏବେ ତ କେହି ଆସିନାହାନ୍ତି। ହଉ, ଟିକେ ୱେଟ୍ କରିବା, ଦେଖିବା କେତେବେଳେ ଆସୁଛନ୍ତି। ଆମର ଏଠି ପୁଷିମାନେ ସବୁ ପଡ଼ିଛନ୍ତି, ସେମାନେ ଖାଇନାହାନ୍ତି, ମୁଁ ବି ଖାଇନାହିଁ, ମାନେ ଭୋକ ଲାଗିଲାନି, ବହୁତ ସାରା ଭୋକ ଲାଗିଲାନି। ଏବେ ଟିକେ ପୁରୀ ତରକାରୀ ଟିକେ ହେଇଯାଉଛି, ହୁଏତ ଯଦି ଭଉଣୀମାନେ ଯଦି ଆସିବେ ତାଙ୍କ ପାଇଁ ଖାଇବା ପାଇଁ ଟିକେ ଆଡ଼ଜଷ୍ଟ କରିଦେଇଛି। ତ ଏବେ ଟିକେ ୱେଟ୍ କରିବା। ଏବେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଛୁଆ ଆସିଛି ଏବେ, ମାନେ ଏଇଠିକା ଛୁଆ ଯେତେବେଳେ ଏଇଠି ଆସିକି ରହିନି, ସେ ଆଗକୁ ସବୁ ମାମୁଁ ଲେଖା ଜଣେ ହେବ। ଏବେ ଆସିଛନ୍ତି ଆମର, ସେ ତା ନାଁ ଦେଇଛି ମୁଁ ନାଣ୍ଡି ମୁଣ୍ଡି, ମୋ ହାତରେ ଏବେ ରାକ୍ଷୀ ବାନ୍ଧିବ। ନାଣ୍ଡି ମୁଣ୍ଡି, ମୁଁ ଉଲ୍ଟିଆ ରାକ୍ଷୀ ବାନ୍ଧୁଛି। ମୋ ନାଣ୍ଡି, ମୁଁ ଗୁଡ଼କୁ ଜୁହାର ବସୁନି। ପାଉଣା ପାଇବ 2 ବର୍ଷ ପରେ, ଜାଣିଲୁ? ଟଙ୍କାଟେ ନେଇଯିବ ତ? ଟଙ୍କାଟେ ପାଉଣା, ଟଙ୍କାଟେ ନା? ତ ଏବେ ଜଣେ ତ ଆସିକି ହାତରେ ମୋର ରାକ୍ଷୀ ବାନ୍ଧି ସାରିଲାଣି। ତ ମୋତେ ଯିଏ ଛୁଆଟି ମୁଣ୍ଡ ବାନ୍ଧିକି ଆସିଛି, ସିଏ ତ ମଧ୍ୟ ଆସିନାହାନ୍ତି। ତ ତାଙ୍କ ପାଇଁ ଟିକେ ୱେଟ୍ କରିବା। ଏବେ ଆମର ବିଲେଇ ମାନେ ପୁରା ଖାଇବା ପାଇଁ ପୁରା ପାଗଳ ହେଇଗଲେଣି। ତାଙ୍କୁ ଟିକେ ମୁଢ଼ି ଦେମି, ନହେଲେ ସେମାନେ ପୁରା ମିଆଁ ମିଆଁ କରି ବୋଧେ ମୁଣ୍ଡ ଖାଇଦେବେ ମୋର। ତ ଭାଇ ଦେଖ କେମିତି ହଉଛନ୍ତି, ମାନେ ଖାଇବା ପାଇଁ ପୁରା ମାନେ ପୁରା ପାଗଳ ହେଇଯାଇଛନ୍ତି। ଯାହା ଦେବେ ତାହା ଖାଇବେ। ଏଇ ଚାଲିଲା ତାଙ୍କର। ପୁରା 5 ଘଣ୍ଟା ହେଲା ପୁରା ଉପାସ ରହିଛନ୍ତି, କାହିଁକିନା ଆମେ ବି କିଛି ଖାଇନାହିଁ, ସେମାନେ ବି କିଛି ଖାଇନାହାନ୍ତି। କାହିଁକିନା ପୁରା ସକାଳୁ 6ଟା ବେଳେ ମୁଁ କାମକୁ ଯାଏ, ସକାଳୁ 6ଟା ବେଳେ ଏମାନେ 2 ଜଣ ପୁରା ଖାଇବେ। ନ ଖାଇନେ ଏମାନେ ଟୋଟାଲି ଉଠିକି ଯିବେନି। କାହିଁକି ଏମାନେ ସେମାନେ ଟିକେ ଖାଇଲେ ତାଙ୍କ ପେଟ ଟିକେ ତଥାପି ପୁରିବନି। ଆଙ୍କୁ ତ ଯଦି ଏଇରକମ ମୁଢ଼ି ତାଙ୍କୁ ତ 250 ଦେବେ, ମାନେ 2 ଜଣ ପୁରା ରାକ୍ଷସର ଖାଇଦେବେ। କିଏ ଟିକେ ବିଲେଇ ଆସିକି ରହିଛନ୍ତି, କିନ୍ତୁ ଆଉ କିଣି ଯାଉନାହାନ୍ତି। ଖାଲି ମୋର ଛଡ଼ା, ମୋରି ଘର ଛଡ଼ା କିଣିକି ଯାଉନାହାନ୍ତି। ଖାଲି ଏଇଠି ଖାଇବେ, ଏଇଠି ଶୋଇବେ। ତ ଭାଇ ଦେଖ, ପୁରା 5 ମିନିଟ୍ରେ ପୁରା ସଫା କରିଦେଲେ। ଆଉ ଯେତେ ଦିନ ସେତେ ଖାଇବେ କିନ୍ତୁ ଥାଉ, ନହେଲେ ଆମେ ପୁରା ଉପାସ ପଡ଼ିଯିବା। ଏବେ ଆମର ଆସୁଛନ୍ତି, ଆମର ଦୁଇଟା ଆମର ଲୋକ ଆସୁଛନ୍ତି ଆମର ପୁରୀ କରିବା ପାଇଁ, ଗୋଲା କରିବା ପାଇଁ। ଓ ଭାଇ ଦେଖ, ତମେ ଦେଖାଉଛି ଗୋଟେ। ଆଜି ହେଉଛି ଆମର କୁହନ୍ତି ଏଇଟା କିସ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ କୁହନ୍ତି ଗମା ପୂର୍ଣ୍ଣିମା। ଗମା ପୂର୍ଣ୍ଣିମାରେ ଆମର ସବୁ କୁଢ଼ି ଆଉ ଦା କଟୁରୀ ସବୁ ରହିଛି ଏଠି ଆମର। ତ ଆହୁରି ଗୋଟେ ଜିନିଷ ଥାଏ, ସେଟା ଆଉ ନଙ୍ଗଳ ଜୁଆଳି, ସେଗୁଡ଼ାକୁ ପୂଜା ବି କରନ୍ତି। ସେଗୁଡ଼ା ତ ବେସିକାଲି କାହାରି ଘରେ ବି ରଖୁନାହାନ୍ତି। ଆଉ ଏଥର ତ ପୁରା ଟ୍ରାକ୍ଟର ସବୁ କରିଯାଇଛି, ଯିଏ ବି ରଖିଛି ସେମାନେ ପୂଜା କରୁଛନ୍ତି। ଏଠି ଆମର ଆଉ ଗୋଟେ ଜିନିଷ ଭାଇ ତୁମକୁ ଦେଖାଉଛି, ଦେଖ, ଇଏ ହେଉଛି ଆମର କୁକୁର ପେଡ଼ ବୋଲିକି ମୁଁ ମୋ ସାଙ୍ଗ କତିରେ ମୁଁ ଶୁଣିଥିଲି, କାହିଁକିନା ମୁଁ କେବେ ୟାକୁ ବି ଖାଇନାହିଁ। ଇଏ ହେଉଛି ସେଇ ଜିନିଷ, ଆକୁ ପୁରା କୁକୁର ପେଡ଼ କୁହନ୍ତି। ଆ ଭିତରେ ଗୋଟେ ଗୋଲର ଗୋଟେ ବାହାରିବ, ସେଇଟା ଖାଆନ୍ତି। ତ ଆକୁ ତ ମୁଁ କେବେ ବି ଖାଇନି। ଆକୁ ପୁରା ଦେଖିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଖିବି। ତ ଏବେ ଟିକେ ୱେଟ୍ କରିବା। ଏବେ ବି କାଳୁ ଆସିକି ଶୋଇ ସାରିଛି, କାହିଁକିନା ସିଏ 5 ଦିନ ହେଲା ଘରକୁ ବି ଆସିନାହିଁ। ତ ତାକୁ ଦୁଇଟା ଖାଇତେ ଦେଇଦେବା, କିନ୍ତୁ ସେ ତ ମୁଢ଼ି ତ ଖାଇବନି, ସେ ଖାଇବ ଭାତ ଖାଇବ। ତ ଚାଲ, ଏବେ ପୁରା ଟାଇମ୍ ପୁରା 2ଟା ବାଜିଗଲାଣି। ଆମର ଭଉଣୀ ଫୋନ୍ ମାରିଥିଲେ ମୋତେ, କହିଲେ ଭାଇ କେଠି ଅଛୁ, ଟିକେ ରାସ୍ତା ପାଖକୁ ଆ, କାହିଁକିନା ମୁଁ ନୂଆ ଜାଗାରେ ଯେତେ ମୁଁ ରହିଛି, ମାନେ ମୋ ଆଡ୍ରେସ୍ କିଛି ଜାଣିନାହାନ୍ତି। ଏବେ ଟିକେ ଯିମି, ରାସ୍ତା ପାଖକୁ ଯିମି, ଭଉଣୀକି ଆଣିବି। ଆଣି ସାରିଲା ପରେ ଟିକେ ରାକ୍ଷୀ ବନ୍ଧାଯିବ। ତାପରେ ଆମର ତ ବିଲେଇମାନଙ୍କର ସବୁ ଖାଇ ଖୁଆଇ ଶୋଇପଡ଼ିଛନ୍ତି।
କାହିଁକିନା ଆମ ସବୁ ଖାଇବାର ହେଇଯାଇଛି। ବିଲେଇମାନେ ଖାଇବା ଏଠି ବିନ୍ଦାସ ଶୋଇଛନ୍ତି। ଏଠି ଜଣେ ଶୋଇଛି, ସେଠି ଜଣେ ଶୋଇଛି, ପୁରା ବିନ୍ଦାସରେ ଶୋଇଛି। ଏବେ ଯିବା ଟିକେ ଭଉଣୀ ପାଖକୁ। ତ ଏବେ ପୁରା ରାସ୍ତା ପାଖକୁ ପହଞ୍ଚିଗଲେଣି। ଏଇଠି ରାସ୍ତା ସେ ବାହାରିଗଲେ, ପାର ହେଇଗଲେ। ଏ ଢୁଲ, ପଳିଆ ପଳିଆ। ତ ବହୁତ ଦୂର ପୁରା ପାର ହେଇଥିଲେ। ଢୁଲ କୁଆଡ଼େ ଗଲା କି?
ଢୁଲ ନା?
ହଁ।
ସିଏ ଯାଇଛି ତା ସାଙ୍ଗ ଘରୁ।
ତ ଏବେ ଫାଇନାଲ ଆମର ବିଲେଇ ଭଉଣୀ ପହଞ୍ଚି ଯାଇଛନ୍ତି। ଆମର ବର୍ଷା ଭଉଣୀ, ବିଲେଇ ଭଉଣୀ ଆମର ଖରାରେ ପୁରା ମୁହଁ ସିଝି ଯାଇଛି। ତ ତାକୁ ଏବେ ଆମର ପୁରା କାଦର ତାକୁ ନେଇତେ ପଡ଼ିବ। ପୁରା ସିଝି ଯାଇଛି, ଏବେ ତା କାଦର ନେବି। ଏବେ ତ ଆମର ଫୁଲ ପୁରା କାଦ। ଚାଲ ଯିବା ପୁରା ଘର ପାଖକୁ ଏବେ।
ଚାଲ।
ମିଠା କେତେଟା ଆସିଛି? ରାକ୍ଷୀ କେତେଟା ଆସିଛି?
ରାକ୍ଷୀ ଚାରିଟା, ଚାରିଟା ରାକ୍ଷୀ।
ମିଠା?
ମିଠା ଆଇଛି ସେଇ କେତେଟା କେଜାଣି ଦେଖି ନାହିଁ। ସେ ସେତିକି ଆସିଥିବ କେତିକି।
ଦିଟା ମଣିଷ ଚାରିଟା ରାକ୍ଷୀ, ତାହେଲେ ମିଠା କେତେଟା ଆସିଥିବ? ନିହାତି ଚାରିଟା ଆସିଥିବ। ମିଠା ଯଦି ଦିଟା ଆସିଥିବ, ତାହେଲେ ଦିଟା ରାକ୍ଷୀ ଫେରେଇ ଦେମି।
ତାପରେ ଆହୁରି ଖାଇବା ଜିନିଷ ବି ପୁରୀ ହେକା।
ପୁରୀ ଆମ ଘରେ ହେଇଛି, ତମେ ଖାଇବ, ପଖାଳ ଖାଇବ।
ନା, ମୋର ପଖାଳ ଖାଇବିନି।
ହଉ, ଚାଲ ଏବେ ଯିବା ଘର ପାଖକୁ।
ହଁ।
ଉସ୍, ଏଇ ବିଲେଇ ଆସିଲା। ଏଇ ଦେଖ, ତୋ ସାଙ୍ଗ ବିଲେଇ ଦେଖ ଆସିଛି, ଦେଖ। ଏ ଯା ତା ପାଖକୁ ଯା, ଏଇ ଦେଖ।
ଯା।
ଦେଖିଲା କିଏ ଆସିଛି?
ହେଇଗଲା।
ଷ୍ଟାର୍ଟ ଚାଲିଲା ଏବେ। ଆମର ବିଲେଇ ନାନୀ ଏବେ ଆମର ବନ୍ଦେଇବେ, ବନ୍ଦେଇ ସାରିକି ରାକ୍ଷୀ ବାନ୍ଧିବେ, ତାପରେ ମିଠା ଦେବେ। ମିଠା ଦେଇ ସାରିକି 500 ଟଙ୍କା ନେଇକି ତାପରେ ଘରକୁ ଯିବେ।
ଭାଇ ଦେବା କଥା। ସେ କରିସାରିଲାଣି ଥରେ ଆଉ।
ଠିକ ଅଛି।
ମୁଁ ବଡ ବିଲେଇ ଆକ୍ଚୁଆଲି। କେହି କିଛି କହିବାର ଅଛି?
ଏ କେତେ ଜଣ ଅପେକ୍ଷା କରିଛନ୍ତି ଲେ ବୁଲି ବୁଲି।
5 ଟଙ୍କା।
5 ଟଙ୍କା।
5 ଟଙ୍କା।
ଏଇ ନେ ତ ପଇସା, ଦା ପଇସା।
ଲେ ବୁଲି। ଯଦି ନ ଆସନ୍ତୁ ନା, ରାଗି ହେଇଥାନ୍ତା। ଅପେକ୍ଷା ହେଇଗଲା। ଏଇଠି ଆଗେ ଭିଡିଓ କରିମି, ମୋ ହାତରେ ରାକ୍ଷୀ ବାନ୍ଧିବେ ସେମାନେ।
ଏବେ ଆଇଲେ?
ଘରୁ ବାହାରିବେ।
ନା, ଆମେ ଘରକୁ ସକାଳେ ଯାଇଥିଲେ। ଏଇ ଯାଇଥିଲେ, ପଚାରିବୁ ମାନଙ୍କ ନମ୍ବର ନେଇକି ତୋର ଖୋଲି ପାରୁନ।
ନବୀନ ପୁରା ଜାଣୁ ଚେଞ୍ଜ କରିଦେଇଛି। ଏଥର ଝିଅମାନେ ରାକ୍ଷୀ ବାନ୍ଧିବେ, 500 ଟଙ୍କା ଦେଇକି ଯିବେ।
ଭାଇ ମାନେ ଦେବେ।
ଝିଅମାନେ ଦେବେ।
ନା, ଭାଇ ଦେବ, ଭାଇ।
ଓ ଭାଇ, କମେଣ୍ଟ କରି କୁହ, ଝିଅମାନେ ଦେବେ ନା ଭାଇମାନେ ଦେବେ?
ଏଟା ଭାଇ ଦେବ। ଆମେ ଭଉଣୀ ମାନେ କୋଉଠୁ ଆଣିବା? ଆମେ ଇନକମ କରୁଛେ ତ, ତମେ ଇନକମ କରୁଛେ, ଆମେ କୋଉଠୁ ଆଣିବା? ଆମେ ଏବେ ପଢୁଛେ।
ତୁ ପୁରା
ହଉ, ଖାଇଦେ, ଖାଇଦେ, ଖାଇଦେ। ହଉ।
ଆଉ କେତେଟା ରାକ୍ଷୀ କମିଲା ବୋଧେ? ଆହୁରି ଗୋଟେ ରାକ୍ଷୀ କମିଯାଇଛି।
କମିଛି କାହିଁକି?
ଆଉ ସେ ଆଉ ଗୋଟେ ଛୁଆ ଯେ ଆମର ମାଣିକ ମାସ ଝିଅ, ସେ ଗୋଟେ।
ଏତିକି ରାକ୍ଷୀ କମିଲା।
ବାସ୍।
ନା, ଆଉ ତ ସବୁ ଠିକ ଅଛି।
ସବୁ ଠିକ ଅଛି। ତୋର 500, ତାର 500, 1000 ଟଙ୍କା ଦିଅ, ମୁଁ ଯିମି।
ନା ନା, ତୁ ଦେ, ଆମେ କି ଲଢିବା?
ମୋ କଥା ନାହିଁ, ତମେ ଦବ। ତୋର 500, ତାର 500।
ହଉ, ଠିକ ଅଛି, ଆମେ ଇନକମ କରେ ଆମେ।
କଲେଜର ପଇସା ପାଇଛୁ ଯେତିକି ସେତିକି ଦେ।
କଲେଜର ପଇସା କି ପଇସା? ମୋ ହାତରେ ଆଜି ବର୍ଷକୁ 1,40,000 ଯାଉଛି ବର୍ଷକୁ।
ବୋଉ ଦେଲୁ ସେ ଆମର ଏ ପଇସା ଗୁଡା କଣ?
ଡୁପ୍ଲିକେଟ ଗୁଡାକ।
ସେ ଆମର ଯୋଉ ବଡ ବଡ 5 ଟଙ୍କିଆ ନିଏ ନା?
ହଁ।
1000 ଟଙ୍କିଆ, ସେଇଗୁଡାକ ଦେ। ହୁଁ।
ପଇସା ତାଙ୍କୁ ଦେ, ସିଏ ଏତେ ବାଟ ଆସୁଛନ୍ତି।
ଏ ନା, ଆମର ହଉଛି, ଆମେ ଏବେ ନବାନି ଭାଇ ପାଖରୁ, ଥାଉ।
ପଇସା ନାହିଁ, ନବୀନ ପଟ୍ଟନାୟକ ଚେଞ୍ଜ କରିଦେଇଛି ପଇସା, ଝିଅ ମାନେ ଦେବେ।
ହଁ, ଏଇଟା ଅନ୍ୟାୟ, ମୁଁ ତ କହିବି ନା ଅନ୍ୟାୟ।
ଏବେ ପୁରା ରାକ୍ଷୀ ବନ୍ଧା ସରିଯାଇଛି। ଏବେ ଆମର ଖାଲି ବିଲେଇ ମାନେ ଖାଲି ରହିଛନ୍ତି ଖାଲି ଖାଇବା ପାଇଁ।
ଏବେ ଆମର ଖିଆ ଚାଲିଛି। ଏଠି ଆମର ପାଣି ପିଆ ଚାଲିଛି। ପାଣି ପିଆ ସରିଲେ ଆମର ଖିଆ ଯିବ। ଏଠି ବି ଆମର ଗୋଟେ ପୁଷି ବିଲେଇ, ଇଏ ବି ତାର ଶୋଇ ପଡିଛି। ନହେଲେ ଇଏ ବି ଉଠେ ଆମର ଖାଇତେ ଦବନି। ତାର ବଡ ବିଲେଇ ଆସିଛି।
ମୁଁ ପୁରା ବଡ ବିଲେଇ।
ପୁରା ବଡ ବିଲେଇ ପୁରା ଖାଇବ।
କିଏ ଖାଇବା ଆସ।
ହଉ, ଚାଲ, ଖିଆ ଖୁଇ ସରିଲେ ଫେର ଦେଖାଯିବ।
ମାନେ ମୁଁ ଏକଲା ଖାଉଛୁ, ଆଉ କିଏ ସବୁ କଣ କିଏ ଯାଇଛୁ ସବୁ?
ଖା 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 ଖା।
ବର୍ଷା ଖାଏ।
ଘୁଞ୍ଚ ଆଡ଼କୁ, ସେଇଠି ବସିବ କେରକ।
ବ।
ଏଇ ଦେଖ, 500 ଟଙ୍କା, ଇଏ 500 ଟଙ୍କା।
ୟେସ୍, ଇଏ କେତେ ଟଙ୍କା?
ଇଏ ଫ୍ରିରେ ତମ ପାଇଁ।
ଖାଉ ତ।
ତ ଭାଇ, ଭାଗ୍ୟ ପୁରା ଭଲ, ଆଙ୍କ ପାଇଁ ଖରା ଦେଇଛି, ନହେଲେ ପୁରା ବର୍ଷାରେ ପୁରା ପାଣିରେ ପୁରା ଉଦା ହେଇକି ଆସିଥାନ୍ତେ। କାହିଁକିନା ଆମର ସେଠି ପୁରା ଆଣ୍ଠିଏ ପାଣି, ଆଣ୍ଠିଏ ପାଣି ପୁରା ପହଁରି ପହଁରି ମାନେ ଆସିଥାନ୍ତେ। ଖାଲି ଭାଗ୍ୟ ଭଲ, ଖରା ଟିକେ ଝାଳ ହେଇକି ଆସିଥାନ୍ତେ, ନହେଲେ ପୁରା ପହଁରି ପହଁରି ଆସିଥାନ୍ତେ। ତ ଆହୁରି 500 ଟଙ୍କା ମିଳିଥାନ୍ତା ମୋ ପାଇଁ ଆହୁରି। ହଉ ଚାଲ, ଖାଇଦିଅ। ଖାଇସାରି ଫେର ନିହାତି ଦେବେ ଏମାନେ ମତେ।
ହଁ, ଦେବେ ତ।
ଦବା, ଦେଇକି ଯିବା ନା ନିହାତି ଆଉ।
ପଇସା ମିଳିବ, ନହେଲେ ଆଉ ତୁ ଛାଡ଼ିବିନି। ଏଇଠି ପୁରା ବାନ୍ଧିକି ରଖିଦେବେ। ରାତିରେ ମୋର ଭୂତ କୁକୁର ଏଠି ବୁଲୁଛନ୍ତି, ସେ ତାଙ୍କ ହାତରେ ବୁଲିବ ଏଠି।
ମା, ମୁଁ କରୁଛି।
ଆଉ ଜଣେ ପାସ୍ ନେଇ ଢୋଲ ବୋଲିକି, କାହିଁକିନା ତା ହାତରେ ପଇସା ଖର୍ଚ୍ଚ ପଡିଯିବ, ଫୋନ ମାରିଲା ଗୋଟେ ରିସିଭ ବି କରୁନାହିଁ। ଫୋନ ଲଗାତେ।
ଫୋନ ଲଗା, ତୋ ଭଉଣୀ ଫୋନ ଲଗା। ଆଳୁର ଟିକେ ତୁ ଚୁପା ଛଡେଇ ପାଇଲୁନି, ଏତିକି ଗୋଟେ କମନ ସେନ୍ସ ନାହିଁ ତୋର ଗୋଟେ।
ଡାଇବେଟିସ୍ ପାଇଁ ଭଲ।
ବୁଝିଲୁ? ଏବେ ଖାଇଲୁ, ଭଉଣୀ ଖାଇଲି, ତୁ ଖାଇଲୁ, ମୁଁ ବି ଖାଇଦେଇ ଆସିଲି।
ମୁଁ ବି ଆଗୁଆ ଖାଇଦେଇ ଆସିଛି।
କହିଲା ମୁଁ ବି ଖାଇ ଦେଇଥିଲି।
ତ ଏବେ ପୁରା ଖିଆଖୁଇ ପୁରା ସରିଗଲା। ଏବେ ଆମର ଯୋଉଠୁ ଆଣିଥିଲି ତାଙ୍କୁ ସେଇଠୁ ନେଇକି ଛାଡ଼ି ଦେଇ ଆସିମି। ସେମାନେ ତ ଆମର ଘରକୁ ଯିବେ ତାପରେ। ତ ଚାଲ, ସେ ରାସ୍ତା ପାଖକୁ ଯିବା। ତ ଏବେ ପୁରା ରାସ୍ତା ପାଖରେ ପହଞ୍ଚି ଅଲରେଡ଼ି। ଏବେ ତାଙ୍କୁ ଘରକୁ ଛାଡ଼ିବା, ତାପରେ ଆମେ ବି ଯିବା। ତ ଯାଅ ଯାଅ ବିଲେ, ବାଇ ବାଇ, ଟାଇ ଟାଇ। ଚାଲ ଚାଲ। ଚାଲ, ବାଏ ବାଏ। ତ ଏବେ ସେମାନେ ପଳେଇଗଲା, ଆଉ 2 ଘଣ୍ଟା ପରେ ଆମେ ବି ଯିବା। ତ ଅଛି ତାର ଗୋଟେ ଭଉଣୀ, ସେଠି ଗୋଟେ ରାକ୍ଷୀ ଗୋଟେ ଆଉ ଗୋଟେ ବନ୍ଧାଯିବ, ସେ ବନ୍ଧା ହବ। ଦୁଇଟା ଆହୁରି ଗୋଟେ ରହିଛି, କିନ୍ତୁ ଜଣେ ବାନ୍ଧିବ, ଆଉ ଜଣେ ବାନ୍ଧି ପାରିବନି। ତ ଏବେ ଟିକେ ଘର ପାଖକୁ ଫେର ଯିବା। ତ ଭାଇମାନେ, ଏବେ ପୁରା ମୁଁ ଗାଁରେ ଅଲରେଡ଼ି ପହଞ୍ଚି ସାରିଛି। ପହଞ୍ଚୁ ପହଞ୍ଚୁ ପୁରା ଲେଟ୍ ହେଇଗଲା, ପୁରା ସନ୍ଧ୍ୟା ବାଜିଗଲାନି। ସେ ଯୋଗୁଁ ମାମୁଁ ଘରୁ ଆସି ଭିଡ଼ିଓଟା ସୁଟ୍ କରିନି। ଭାବିଥିଲି ଟିକେ ଗାଁରେ ଟିକେ ଭିଡ଼ିଓଟା ସୁଟ୍ କରିବି ବୋଲି, କିନ୍ତୁ ଗାଁରେ ପୁରା ଗୀତ ବାଜୁ, ପୁରା ଗାଁର ସେଇ ଯୋଗୁଁ ମନ୍ଦିର ପାଖରେ ଗୀତ ବାଜୁ, ପୁରା କପିରାଇଟ୍ ପଡ଼ିଯିବ ବୋଲିକି ମୋ ଭଏସଟା ଶିଖିବନି ବୋଲି ସେ ଯୋଗୁଁ ଗୋଟେ ମାମୁଁ ଘରକୁ ପଳେଇ ଆସିଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ, ଯେବେ ନୂଆ ନୂଆ ଭିଡ଼ିଓ କରିବି ଫାଷ୍ଟ ଆପଣମାନେ ଦେଖିପାରିବ। ତ ଗାଇସ୍, ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ। ତ ଆପଣମାନଙ୍କ ପାଖରେ ଗୋଟେ ଟଙ୍କା ବି ଖର୍ଚ୍ଚ ହେଉନି। ପ୍ଲିଜ୍ ସବସ୍କ୍ରାଇବଟା କରିଦିଅ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.